ବାପାରେ, ଇଏ ଯୋଉ ପାଲା ସଂସ୍କୃତି ଧୀରେ ଧୀରେ ବିଲୁପ୍ତ ହବାକୁ ଲାଗିଲାଣି।
ଆଜ୍ଞା। ହଁ। ଆଚ୍ଛା।
ଲୋକ ପାଲା କହିଲେ ଆଉ ମନ ବଳଉନାହାନ୍ତି, ମୁହଁ ଫେରେଇକିରି ପଳଉଛନ୍ତି।
ହଁ। ତାହେଲେ ସାରେ, ଆଜିର ବିଷୟବସ୍ତୁ କଣ ହବ ଆଜି?
ଯାହା ତମେ ରଡାକିଲା କରୁଥିଲ, ଯୋଉ ଭଳିଆ ହାଉ ହାଉ ହଉଥିଲ, ଇଂରେଜୀ ଇଂରେଜୀ, ନବବର୍ଷ ନବବର୍ଷ କହୁଥିଲ, ସେଇ ନବବର୍ଷ କଥା କହିବା।
ସାରେ, ସେଇଟା ମୁଁ ଭାବୁଛି ବିଷୟ ଅଲଗା କଣ ହବ। ମୁଁ କହିବି କି ସାରେ?
କଣ?
ବିଷୟ ଆଜି ହବ, ଏ ଭାଇନା, ଟିକେ ତାଳଟାକୁ ଧରିବ।
ଆଜ୍ଞା।
ବିଷୟ ସାରେ ହବ, ଇଏ କଳିଙ୍ଗ ଗଣନାଟ୍ୟ, ଇଏ କଳିଙ୍ଗ ଗଣନାଟ୍ୟ, ନାଟ ସୁନ୍ଦର, ମୋ ସାନ ଶାଳୀ ଘର ଭୁବନେଶ୍ୱର,
ସାନ ଶାଳୀ ଘର ଭୁବନେଶ୍ୱର, ସାନ ଶାଳୀ ଘର ଭୁବନେଶ୍ୱର।
ରହିଯା।
ଏଇଟା ହବନି?
କଣ ହବନି?
ଏଇଟା ନୁହଁ।
ଏଠି କଣ ଶାଳୀ ବନ୍ଦନା କରିବାକୁ ବାପା ତୁ ଆସିଛୁ?
ସାରେ, ଏଇଟା ହବ ନହେଲେ।
ତୋ ସାନ ଶାଳୀ ଘର ଯୋଉଠି ହେଲା, ଆମର କଣ ଗଲା?
ସାରେ, ଶିବାନୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ନାଟ ସରସ, ଇଏ ରାମ ବନବାସ
କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ବାପାରେ, ତୁ ମତେ ପାଲା କରେଇ ଦବୁ ନାଇଁ।
ଏଇଟା ହବନି?
ଧ ଚାମର, ତୁ ପାଲା କରେ, ମୁଁ ପଳଉଛି।
ନାଇଁ, ସରି ସାର୍, ଆପଣ କରନ୍ତୁ। ଆପଣ ବିଷୟ କହିଲେ ତ ମୁଁ ସେଆଡ଼ିକି ପଳେଇଲି ଆଉ।
ତୁ ଭଲ ବିଷୟ କହୁନୁ ତ, ବିଷ ଗୁଡ଼ିକ ଆଣିକି ବୋଳି ଦେଇକି ଯାଉଛୁ ଏଠି।
ଆଜ୍ଞା।
ଇଏ ପାଲା ହଉଛି ବିଷୟ ତତ୍ତ୍ୱର କଥା ବାପା।
ଆଜ୍ଞା।
ଏଠି ଏମିତି ବିଷ ବୋଳିଲେ ଚଳିବନି। ଆରେ ସେକି ମଣିଷେ, ସେକି ମଣିଷେ,
ସେକି ମଣିଷେ, ସେକି ମଣିଷେ,
ମାକୁ ଛାଡି ଯେ ମାଉସୀ ପୋଷେ,
ମାକୁ ଛାଡି ଯେ ମାଉସୀ ପୋଷେ, ସେକି ମଣିଷେ, ସେକି ମଣିଷେ, ସେକି ମଣିଷେ,
ସେକି ମଣିଷେ, ମାକୁ ଛାଡି ଯେ ମାଉସୀ ପୋଷେ,
ମାକୁ ଛାଡି ଯେ ମାଉସୀ ପୋଷେ।
ବାପାରେ।
ସାରେ, ବୁଝି ହେଲାନି ଆପଣ କଣ କହିଲେ?
ତୁ ବୁଝିବା ଦରକାର ନାହିଁ, ବିଦଗ୍ଧ ଶ୍ରୋତା ମଣ୍ଡଳୀ ମାନେ ବୁଝି ଯାଉଛନ୍ତି।
କଣ ମାକୁ ଛାଡେ ମାଉସୀ ପୋଷେ?
ବାପାରେ, ଇଏ ବର୍ତ୍ତମାନ ଯୋଉ ଜମାନା ହେଇଛି, ଯୁଗ ହେଇଛି, ପିଲାମାନେ ବାପା ମାକୁ ପଚାରୁନାହାନ୍ତି।
ହେଲା। ବେଶ।
ବୋଉ ଖାଇ ନଥବ, ବୋଉ ଚାହିଁକିରି ବସିଥବ। ବାପା ମାନେ ପିଲାମାନେ କଣ କରିବେ? ନିଜ ଭାରିଜାକୁ ଧରିକିରି ପାର୍କରେ ବୁଲୁଥିବେ। ନିଜ ସ୍ତ୍ରୀ କି ନେଇକି ସାବିତ୍ରୀ ଦିନ କଣ କରିବେ? ଶାଢୀ କିଣୁଥିବେ। ହେଲେ ମା ପାଇଁ ଖଣ୍ଡେ ସୂତା କନା ଆଣିବେ ନାହିଁ ରେ।
Correct, correct. High high high, କୋଉ କଥା କହିଲେ ସାରେ! ମୋ ମାଇକିନା ମତେ କହିଲା, ସାରେ ବିଶ୍ୱାସ କରି ଆପଣ ଦିହ ଛୁଉଁଛି।
ହେ ଦିଅ ନା।
ମୋ ମାଇକିନା କହିଲା, ଦେଖ, ତମେ ଯୁଆଡେ ଯାଉଛ, ପାଲା ଫାଲାରେ ବୁଲୁଛ, ଯାହା କରୁଛ କରୁଛ, ନୂଆ ବର୍ଷକୁ ପଳେଇ ଆସ, ଆମେ ଗାନ୍ଧୀ ପାର୍କ ଟିକେ ଯିବା।
ଯିବା।
ଗାନ୍ଧୀ ପାର୍କରେ ସନ୍ଧ୍ୟାବେଳିଆ ଟିକେ ଚେୟାରରେ ବସିବା।
ହେଲା।
ଟିକେ କଣ ସେଇଟା ଖାଇବା, ମୋମୋ ନୁହେଁ, ଏଇ ଯୋଉ କଣ ମକା ଭଳିଆ ଧଳା ଧଳା ଟିକେ ଚୋବା, ତମେ ମତେ ଖୁଆଉଥିବ, ମୁଁ ତମକୁ ଖୁଆଉଥିବି। ଏଇ ବିଷୟରେ ମତେ କହିଛି, ନୂଆ ବର୍ଷ ଆମେ ଯିବୁ ସାର୍।
ବାପାରେ, ରହିଯା। ଇଏ ଯୋଉ ନୂଆ ବର୍ଷକୁ ତମେ ଯିବ, ଇଂରେଜୀ ନୂଆ ବର୍ଷ ସମସ୍ତେ ପାଳନ କରୁଛ, ଏ ଯୋଉ ଜମାଣିଆ ପିଲାମାନେ ଅଛନ୍ତି, ଟୋକା ମାନେ ଅଛନ୍ତି, କଣ କରୁଛନ୍ତି?
ହେଲା। ହଁ।
ଆଜ୍ଞା ମାନଙ୍କର ମନ ଥିବ, ଆମ ବୟସର ଯୋଉମାନେ ଅଛନ୍ତି ସେମାନଙ୍କର ମନ ଥବ।
କଣ ଆଜ୍ଞା?
ସେମାନେ ପିଲାଦିନେ ସ୍କୁଲରେ ଗୋଟେ ଗ୍ରିଟିଂସ ଦଉଥିଲେ।
ହଁ।
କଣ?
କଣ?
ନା, ସାରୁ ପତର ମୋଡି ମୋଡିକା ତୁମକୁ ମୋର ରାଣ।
ହଁ।
ଆରେ ସାରୁ ପତର ମୋଡି
ମୋଡି ମୋଡିକା ତୁମକୁ ମୋର ରାଣ,
ଭୁଲି ଯିବ ନାହିଁ ନୂଆ ବରଷେ ଗ୍ରିଟିଂସ ଦେଲି ଜାଣ।
ହାୟ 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 ହାୟ।
ବାପାରେ,
ଇଏ କଦଳୀ ଗଛରେ ଆବୁଲ ବଉଲ, କଦଳୀ ଗଛରେ ଆବୁ, ଆଲୋ ଫୁଲୁ ପେଣ୍ଟର ଭାଙ୍ଗ ଭାଙ୍ଗି ଯିବ ଠିଆରେ ମୁତିଲେ ବାବୁ।
ଆରେ ବାପା, ଇଏ କଣ?
ନାଇଁ ସାର୍, ସେଇ ସ୍ୱରଟା ପକେଇଲେ ତ।
ଓହୋ।
ମୁଁ କହିଲି ଆଜିକାଲି ବାବୁ ମାନେ ଠିଆରେ ଠିଆରେ ସୁସୁ କରୁଛନ୍ତି ତ।
ରହିଯା ବାପାରେ, ଇଏ ଯୋଉ ଅପସଂସ୍କୃତି ବର୍ତ୍ତମାନ ଆମ ଗ୍ରାସି ଆସିଲାଣି, ଆଉ କେହି ଆମ ପୁରୁଣା ସଂସ୍କୃତିକି ମାନୁନାହାନ୍ତି।
ବେଶ। ହେଲା।
ପୁରୁଣା ସଂସ୍କୃତିକୁ ସବୁ ଭୁଲି ଗଲେଣି। କଣ ହେଲାଣି, ଆଉ ଗାଁରେ ମୁରବୀ ବୋଲି କେହି ରହୁନାହାନ୍ତି, ଘରେ ମୁରବୀ ବୋଲି କେହି ରହୁନାହାନ୍ତି।
ନାଇଁ।
ଯାହାକୁ ଦେଖିବୁ ସବୁ ଚୁଟି କଳା କରିକି ବୁଲୁଛନ୍ତି। ଆଉ କା ବାଳରେ ଧଳା ଦେଖିବୁ ନାହିଁ ରେ।
କଣ ଜାଣିଲ, କଣ ଜାଣିଲ ସାର୍? ଗୋଟେ କଥା କହୁଛନ୍ତି, କଣ ବାଳ କଥାଟା କଲେନି।
ହେ ହେ ହେ।
ମୁଁ ଆଉ ପାଲା ଗାଇବିନି ସାର୍, ପଳେଇବି।
ଆରେ କଣ ଅସୁବିଧା ହେଇଛି ଭାଇ?
କଣ ବାଳ, କଣ ବାଳ କଥାଟା କଲେନି, କଣ ବାଳ କଥାଟା କଲେନି?
ଆରେ ବାଳ ବାଳରେ ରାତି ପାଇଯିବ, ପାଲା ସରିବନି, ବୁଝିପାରୁଛୁ?
କଣ କହୁଛ?
କଣ ତୁ ଜାଣିଛୁ?
ହଁ, ବାଳଟା କଣ ଖରାପ ଜିନିଷ? ଏ ବାଳ ଭୋଗ।
ହେ ବାଳ କଣ ଖରାପ? ପ୍ରଭୁଙ୍କ ପାଖରେ ସକାଳୁ
ଆରେ
ବାସ୍।
ହଉଛି।
ତମେ ଭାଇନା ସେମିତି କଥାଟା କରିବ।
ଆରେ
ବାଳ ବିକିକି ବର୍ତ୍ତମାନ ପଇସା ରୋଜଗାର କରୁଛି।
ଦେଖେ ଦେଖେ ଦେଖେ।
ଏଇନା କହୁଥିଲ କହିବ ଯାହା ଗାଁ ନା ବାଳ କାଟି, ତାକୁ ତମେ କଣ ଡାକିବ? ଚୁଟି କାଟି ଡାକିବ। ଯଦି ସାଇକେଲ ନେଇକିରି ଯାଇଥିବ, ମୋଟର ସାଇକେଲ ନେଇକି ଯାଇଥିବ, ଗାଁଟା ନା ହେଇଥିବ ବାଳ କାଟି, ତମେ ତାକୁ କହିବ ଆଜ୍ଞା ଚୁଟି କାଟିଟା କୋଉଠି, ତମକୁ କୋଉଠି ସିଏ ଦେଖେଇଦେବେ କହ।
ତାହେଲେ ପ୍ରମାଣଟା ଦିଅନ୍ତୁ ଆଜ୍ଞା।
ଶାସ୍ତ୍ର।
କଣ କହିଲେ?
ଗହନ କାନନ ବନରେ ଘୋର ବରଷା କାଳ, ଗିରି ପାଲେ ଧରିଲେ
ନନ୍ଦ ଯଶୋଦା ବାଳ। ବୁଝିଲୁ ବାଳ କଣ?
ମୁଁ ତା ଭିତରେ ମୁଁ ଯଦି ବୁଝିଥାନ୍ତି, ମୁଁ ପୁଅ ଚାମର ଧରିକି ଗାୟକ ହେଇଥାନ୍ତି, କାହିଁ ଝାଞ୍ଜ ଧରିକି ପାଳିଆ ହେଇକି ବୁଲୁଛି?
ବାପାରେ।
ହଁ।
ଚାମରଟା ଧର ନହେଲେ।
ନାଇଁ।
ନାଇଁ?
ନାଇଁ ସାର୍।
ଧରୁନୁ?
ସେ ଆମର
ପାରିବନି ଆଜ୍ଞା।
ଭୁଜା ଚୂଡ଼ା ମଣିନାସ୍ୟ ଲଙ୍କ ମାରିଚ ମର୍ଦନ ବିଂଶାଧେ କଦଳୀଶ୍ଚୈବ କୁର୍ବନ୍ତୁ ତେ ମଙ୍ଗଳ। ସାରେ, ଏଇ ଯୋଉ ଶ୍ଲୋକର ଅର୍ଥ ମୁଁ କହିଦଉଛି। ଭୁଜା ଚୂଡ଼ାମଣି ନାଶ, ଭୁଜା ଚୂଡ଼ାମଣି ଯସ୍ୟ।
ଯସ୍ୟ।
ଭୂ ଭୂ ମାନେ ହଉଛି ପୃଥିବୀ।
ହେଲା।
ପୃଥିବୀରୁ କିଏ ଜନ୍ମ ନେଲେ?
କିଏ?
ମା ଜାନକୀ।
ଜାନକୀ।
ସୀତା।
ମା ଜାନକୀ ସୀତା।
କର ଚୂଡ଼ାମଣି।
ଚୂଡ଼ାମଣି ହଉଛନ୍ତି ସୀତାଙ୍କର ଚୂଡ଼ାର ମଣି ହଉଛନ୍ତି କିଏ?
ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର। ବୁଝିଲେ ମହାପାତ୍ରେ?
ଆଜ୍ଞା।
ଭୁଜା ଚୂଡ଼ା ମଣିଜାସ୍ୟ ଲଙ୍କ ମାରିଚ ମର୍ଦନମ।
ସେଇଟା କଣ?
ଲଙ୍କର ମାରିଚକୁ ଯିଏ ମାରିଥିଲେ, ଲଙ୍କାର ମାରିଚକୁ ଯିଏ ମର୍ଦନ
ଲଙ୍କାର ମାରିଚ।
ସେ ହେଲେ ରାବଣ।
ନାଗଣ, ନାଗଣ।
କହିଲା ନାଗଣ। ମରିଛନ୍ତି ସେ।
ନାଗଣ ନୁହଁ, ଯୋଉ ମାରିଚ ଆସିଥିଲା ମାୟା ମୃଗ ବେଶରେ, ସେଇ ମାରିଚ କଥା।
ମୃଗ ବେଶରେ ଯିଏ ଆସିଥିଲେ ମରିଚ।
କହି ଚାଲ, କହି ଚାଲ।
ଲଙ୍କ ମରିଚ ମର୍ଦନ ବିଂଶାର୍ଧେ କଦଳୀଶ୍ଚୈବ। ବିଂଶ ଅର୍ଥ 20।
20।
ହେଲା।
20ର ଅଧା କେତେ?
10।
10। ସେଇ ଯୋଉ ଦଶାନନ ରାବଣକୁ ଯିଏ ଦଳନ କରିଥିଲେ, ସେଇ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ଏ ଗାଁର ସମସ୍ତ ଭକ୍ତଙ୍କୁ ମଙ୍ଗଳ ପ୍ରଦାନ କରନ୍ତୁ।
ବିଧାନ କରନ୍ତୁ ହେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।